ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ। ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ କରି ତାତିଲେ ହିତାଧିକାରୀ। ହାତରେ ରେସନ କାର୍ଡ ଧରି ରାସ୍ତାକୁ ଓହ୍ଲାଇଲେ ହିତାଧିକାରୀ। ଏସ୍ଏଚ୍ଜି ନାଁରେ ଦଲାଲ ଚାଉଳ ଲୁଟ୍ କରୁଥିବା ନେଇ ପ୍ରତିବାଦ କରିଛନ୍ତି ହିତାଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ବଡ଼କୁମଲି ପଞ୍ଚାୟତ ଅନ୍ତର୍ଗତ ଧାରନାବେଡ଼ା ଗାଁରେ। ଗାଁର ଡମାଇ ଭତ୍ରା, ଭଗବତୀ ନାୟକ, ମଦନ ଗୁପ୍ତ, ଈଶ୍ୱର ଭୁକ୍ତ ପ୍ରମୁଖ ଅଭିଯୋଗ କରିଥିଲେ ଯେ ଏସ୍ଏଚ୍ଜି ଗ୍ରୁପ ପକ୍ଷରୁ ଆଜି ଗାଁରେ ଚାଉଳ ବଣ୍ଟନ କରାଯାଇଥିଲା। ଏଥର ମେ ଓ ଜୁନ୍ 2 ମାସର ଚାଉଳ ହିତାଧିକାରୀଙ୍କୁ ବାଣ୍ଟି 3 ମାସ ଏପ୍ରିଲ, ମେ ଓ ଜୁନ୍ ମାସ ଚାଉଳ ଦିଆଯାଇଥିବା ନେଇ ଦଲାଲ ଚଞ୍ଚକତା କରିଛନ୍ତି। କେବଳ 4 ଜଣ ହିତାଧିକାରୀ ନୁହନ୍ତି, ଶତାଧିକ ହିତାଧିକାରୀଙ୍କୁ କାହାକୁ ଗୋଟିଏ ମାସର ଚାଉଳ ଦେଇ ମାସ ତ ଆଉ କାହାକୁ 2 ମାସର ଚାଉଳ ଦେଇ 3 ମାସର ଚାଉଳ ଦେଇଥିବା ଉଲ୍ଲେଖ କରି କ୍ୱିଣ୍ଟାଲ କ୍ୱିଣ୍ଟାଲର ଚାଉଳ ହିତାଧିକାରୀଙ୍କ ସମ୍ମୁଖରେ ଦଲାଲ ଜଣକ ଚାଉଳ ହଡ଼ପ କରିଥିବା ଅଭିଯୋଗ କରିଥିଲେ। ତୁରନ୍ତ ଏସ୍ଏଚ୍ଜି ଓ ଦଲାଲକୁ ଚାଉଳ ବଣ୍ଟନ ଦାୟିତ୍ୱରୁ ହଟାଇବାକୁ ନେଇ ଚାଉଳ ବଣ୍ଟନ କେନ୍ଦ୍ର ନିକଟରେ ହିତାଧିକାରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
মোক ତ ଗୋଟେ ମାସର ଆଇଲା ବୋଲିକି କହିଲା, আর তুই ଘରେ ବୁଝବି ବାବା ସଙ୍ଗେ, ବାବା ଆଇଲେ ମୁଇଁ ନା ଦେଇ ବୋଲଲା। ମୁଇଁ ନା ଦେଲେ ବୋଲେ ମୁଇଁ ତାର ବାବା ମୁଇଁ ନା ଚଉଲ କରି ମୁଇଁ ଏକଲା ନ 3 ମାସ ଲେଖଲା ଅଛି ତାନେ আর ଗୋଟେ ମାସ ଦେଲା, ତୁଇ ଘରେ ଆ ବୋଲଲା, ମୋର ବାବା ଆଇଲେ ମୋର ବାବା ସଙ୍ଗେ କଥା ହେବିସ୍ ବୋଲଲା। ଆମର ଗରିବ ଲୋକର ଚାଉଲ କେ ଆପଣ କାଇ ଦିକରେ ମକେ 3 ମାସ ଚାଉଲ ଦେବାଟା ଗୋଟେ ମାସ ଚାଉଲ ଦେଇ ଦେଲା ଆତେ, ଆରେ ମୋର ଚାଉଲ ଘରେ ଆ, ମୋର ବାବା ସଙ୍ଗେ ବୁଝବିସ୍ ବୋଲଲା ତାର ବେଟା। ମୁଇଁ ତାର ବେଟା ମୁଇଁ କହିଦେଲି, ମୁଇଁ ତାର ବାବା ଲାଗି ଚାଉଲ କରି ଯିବି। ଆମେ ଗରିବ ଲୋକର ଚାଉଲ କାଇ ଆପଣ ଖାଇ ଦେଇছি ଅଛି। ଏବେ କାଇକେ 3 ମାସର ବୋଲିକେ ଚାଉଲ ଦେଇକି ସବୁ ଲୋକ 2 ମାସ ଦେଲା, ମୋ ଗୋଟେ ମାସର ଚାଉଲ କାଇକେ ଦେଲା। ଏବେ କୋନତିଟା ଦେଲା? ତାର ବାପାର ଚାଉଲ ଦେଲା ଆଜକି ମକେ ସବୁ ସରକାର ଚାଉଲ ଦେଲା କାଇନି କାଇ।
ଆଜି ଚାଉଳ ନାଇଁ କି ଚାଉଳ ଦେବା କାଜେ ଆସିଦେଲା, ଆରି ଚାଉଳ ଦେବା ଥାନେ ନାଇଁ କି 2 ମାସର 3 ମାସର ରିସିପ୍ଟ କାଟି କରି 2 ମାସର ଚାଉଳ ଦଉଛନ୍ତି। ଆମେ ଖାତାରେ ଲେଖିଲାଟା ଜାଣିଲୁ ଆଜ୍ଞା, ଖାତାରେ ନାଇଁ କି 2 ମାସ ଚାଉଳ ଦେଇକରି ନାଇଁ କି 3 ମାସରଟା ଷ୍ଟାମ୍ପ ମାରିଛି। ଆମେ ଅଭିଯୋଗ କରବାଟା ବୋଲେ ନାଇଁ କି ସିଏ ଚାଉଳ ନ ଦଉ। ଗତ ବର୍ଷ ସେମିତି କରିଥିଲା ନାଇଁ, ସବୁ କାର୍ଡରେ ସେମିତି ଏକା କରୁଛି। ସିଏ ନାଇଁ କି ଚାଉଳ ଆଣୁଛି କି ଆଣୁନାହିଁ କି ସେଟା ଆମେ ଜାଣିନୁ, ମାତ୍ର ନାଇଁ କି ଆମକୁ ସମାନ ମାସରେ ସମାନ ଚାଉଳ ଦେଲେ ଆମେ ପାଇତୁ। ସିଏ ତ ଦଉନାହିଁ, ଅଧା ଦଉଛି ଆରେ ଅଧା ଦଉନାହିଁ, ଖାଇ ଦଉଛି ସିଏ। ଆମେ ଦାବି କରବାଟା ବୋଲେ ଅନ୍ୟ ଲୋକେ ଦିଆଯାଅ, ଆମର ତାର ଆରି ଆମର ନାହିଁ।
ଧାରଣାବେଡ଼ା ଭତ୍ରା ସାହିରେ ଚାଉଳ ବଣ୍ଟନ ହେଲା। ତାପରେ ଚାଉଳ ଖାତାରେ 3ଟା ଷ୍ଟାମ୍ପ ବଢ଼େଇକିରି 3ଟା ଦେଇ ଦେବି ବୋଲିକରି 2 ମାସର ଦେଇଛି। କାହାକୁ 2 ମାସ, କାହାକୁ ଗୋଟେ ମାସ, କାହାକୁ 45 କେଜି ଜାଗାରେ 30 କେଜି, କାହାକୁ କୁଇଣ୍ଟାଲ 5 ଜାଗାରେ 75 କେଜି ଏମିତି ଦେଇ ଦେଇ ଆସୁଛି। ଆଉ ଗତ 2-3 ବର୍ଷରୁ କମ୍ପ୍ଲେନ୍ ବି ଦିଆହେଇଥିଲା, ହେଲେ ବି ନାଇକି କିଛି ଆକ୍ସନ୍ ହେଲା ନାହିଁ। ତମେ ଯେଉଁଟା କରନ୍ତୁ, ମୋର କିଛି କିଏ କରିପାରିବେ ନାହିଁ ବୋଲିକରି ସେ କହିଥିଲା। ଏଇଟା ସାନକୁମଲି ଏସ୍ଏଚଜି। ଚାଉଳ ତାଙ୍କେ ନ ବାଟନ୍ତୁ, ଆମର ଗାଁର ଲୋକ ବେଶୀ ହଇରାଣ କରୁଛନ୍ତି। ତାପରେ ନାଇକି ସାନକୁମଲି ଡାକୁଛି ବେଳେବେଳେ, ଆଉ ମଝିରେ ଗଲାବେଳେ 2 ଜଣ ମୂର୍ଚ୍ଛା ବି ହେଇଥିଲେ। ଏବେ ମାନ୍ୟବର ବିଧାୟକ ନବରଙ୍ଗପୁର ଆସିଛନ୍ତି ଗୌରୀ ଶଙ୍କର ମାଝୀ ସାର୍, ଆଉ ବ୍ଲକ କାର୍ଯ୍ୟ ବ୍ଲକ ଅଫିସର ଯାକ ଆସୁଛନ୍ତି। ବର୍ତ୍ତମାନ ତାଙ୍କୁ ଚାଉଳରୁ କଟାଯାଉ, ଆମର ଗାଁର ଜଣେ ଏସ୍ଏଚଜି ଦେବେ, ଗାଁର ଭାଇ ଭଉଣୀ ଦେବେ, ଆଉ ଏଇଟା ଭଲ ଭାବରେ ଯୋଗାଣ କରିବେ।
ଘଟଣାସ୍ଥଳକୁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ପହଞ୍ଚି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁ ପ୍ରସାଦ ପ୍ରଧାନଙ୍କୁ ଡକାଇ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁ ପ୍ରସାଦ ପ୍ରଧାନ ଘଟଣାର ତଦନ୍ତ କରି ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ପରିବର୍ତ୍ତନ ହେଲାଣି, ଦଲାଲମାନେ ଜାଣିପାରୁନାହାନ୍ତି। ପୁରୁଣା ସରକାର ଭାବିକି ସେମାନେ ସେ ପୁରୁଣା କାରବାର ଚଲେଇଛନ୍ତି। ଆଜି ଧାରଣାବେଡ଼ାରୁ ଫୋନ୍ ଆସିଥିଲା ଯେ ସେମାନଙ୍କୁ 2 ମାସର ଚାଉଳ ଦେଇକି 3 ମାସର ଲେଖାଯାଉଛି। ସେଥିପାଇଁ ମୁଁ ଫୋନ୍ କରିଥିଲି, କଲେକ୍ଟରକୁ ଫୋନ୍ କରିଥିଲି, ସିଏସ୍ଓକୁ ଫୋନ୍ କରିଥିଲି। ସେମାନେ ଆସିଲେ ଏବଂ ଆମେ ମଧ୍ୟ ଆସିଲୁ ଏଠି, ଆପଣମାନେ ବି ଆସୁଛନ୍ତି। ସେମାନଙ୍କୁ କାହାକୁ ମାସେକର, କାହାକୁ 2 ମାସ ଦେଇଛନ୍ତି, 3 ମାସ ଲେଖି ଦେଇଛନ୍ତି। ଜାନୁଆରୀ ମାସ ଦିଆହେଇଥିଲା ଗହମ ମାଣ୍ଡିଆ, ସେମାନଙ୍କୁ କାହାକୁ ଦେଇଛନ୍ତି, କାହାକୁ ନାହିଁ। ସେଥିପାଇଁ ଏମାନେ ଯେଉଁ ଗତ ଦିନରେ ଯେଉଁ କାମ କରିଥିଲେ, ଏମାନେ ବି ଏବେ ମଧ୍ୟ ସେ କାମ କରିକି ଖସିଯିବା ପାଇଁ ଚାହୁଁଛନ୍ତି। ଖସିବେ ନାହିଁ, ଆଜି ଧରା ପଡ଼ିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡ ହେବ। ହଁ, ଗତ ଦିନରେ SHG ମା ମାନଙ୍କୁ ଢାଳ କରି କରି ଦଲାଲ ଚାମଚା ମାନେ ସେମାନେ ଚାଉଳ ଦେଉଥିଲେ, ସେଥିପାଇଁ ଏଇ ଅବସ୍ଥା ହେଇଛି। ମୋର ଆଦିବାସୀ ମା ଭଉଣୀମାନଙ୍କୁ ତାଙ୍କର ପାଖରେ ଆସିକି ସେଠି ଲେଖି ଦେଉଛନ୍ତି, 3 ମାସ ଲେଖିକି 2 ମାସ ଦେଉଛନ୍ତି, ଜଣକୁ 3 ମାସ ଲେଖିକି ମାସେ କରିଦେଇଛନ୍ତି। ତାକୁ 105 କେଜି ପାଇବା ଜାଗାରେ ମାତ୍ର 35 କେଜି ଦେଇଛନ୍ତି, 170 କେଜି ଦେଇନାହାନ୍ତି। ଏ ଦଲାଲି କାମ ଚାଲିଛି। ମୁଁ ବିଧାୟକ ଭାବରେ କହିବାକୁ ଚାହେଁ, ନିଶ୍ଚିତ ଭାବରେ ଯେଉଁମାନେ ଏଇଠି ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଦଣ୍ଡ ପାଇବେ। ନିଶ୍ଚିତ ଭାବରେ ତଦନ୍ତ ହେବ। ତଦନ୍ତ ଧରା ପଡ଼ିଲା ପରେ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁଟା ଅଛି, ସେ ଅନୁସାରେ ଦଣ୍ଡ ବିଧାନ।
ଆମକୁ କମ୍ପ୍ଲେନ୍ ଯାଇଥିଲା ଆମ ଜିଲ୍ଲା ଯୋଗାଣ ଅଫିସକୁ। ମାନ୍ୟବର ବିଧାୟକ ଫୋନ୍ କରିଥିଲେ ଯେ ଏଇଠି ଯେଉଁ ଚାଉଳ ବଣ୍ଟା ହେଉଛି ବଡ଼କୁମଲି ପଞ୍ଚାୟତରେ ଠିକ୍ଠାକ୍ ଦିଆହେଉନି। ଯାଇକି ଇନକ୍ୱାରି କଲା, CS sir ପଠେଇଲେ, ଆମେ ଆସିକି ଏଇଟା ଇନକ୍ୱାରି କରୁଛୁ। ଦେଖାଯାଉଛି ଏ ମାସରେ ପ୍ରକୃତରେ ମେ ଏବଂ ଜୁନ୍ର ଚାଉଳ ବଣ୍ଟା ହେଉଛି, କିନ୍ତୁ ଏପ୍ରିଲ ମାସରେ ଚାଉଳ ଦିଆହେଇନି, ସେଇଟା ପକା ହେଇଛି, ଆମେ ଯାହା ଖାତାରେ ଦେଖିବାକୁ ପାଉଛୁ। କିନ୍ତୁ SHG group ନାଁରେ ଲାଇସେନ୍ସ ଅଛନ୍ତି, କିନ୍ତୁ ଅନ୍ୟମାନେ ଏଇଠି ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ନାଇଁ, ଆମର ଖାତାରେ ଦେଖିଲୁ, ଯେଉଁଟା 2 ମାସ ବି ପକେଇଛନ୍ତି ଆଜି ଡେଟ୍ରେ 26 ତାରିଖ, ସେଠି 2 ମାସ କେତେ ଜଣ ପାଇଛନ୍ତି, କେତେ ଜଣ 3 ମାସ ପକାଇଛି, କିନ୍ତୁ ସେ 2 ମାସ ପାଉଛନ୍ତି। କିନ୍ତୁ ଆମେ ଡିଟେଲ୍ କାର୍ଡ଼ ୱାଇଜ୍ ଇନକ୍ୱାରି କରୁଛୁ, ଇନକ୍ୱାରି ପରେ ଆମେ ତାକୁ ଇଏ କରିବୁ। ନାଇଁ, ଦଲାଲ ମାଛ ନୁହଁ ତ, ଆମେ ଯେହେତୁ SHG group ନାଁରେ ଅଛି, ସେମାନେ ବାଣ୍ଟୁନାହାନ୍ତି, ସେଟା ସେମାନେ ଅନ୍ୟକୁ ଅଥରାଇଜ୍ କରିଛନ୍ତି। ସେଟା ଆମେ ସବ୍ କଲେକ୍ଟର ଯିଏ ଲାଇସେନ୍ସ ଅଛି ତାଙ୍କୁ ଅଥରାଇଜ୍ ମାନେ ଅବଗତ କରିବୁ, ସେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ।
ଆପଣ କଣ କରୁଥିଲେ? ଅଥରାଇଜ ଅନ୍ୟ ଦିଆଯାଉଛି ଆପଣ?
ନା, ଆମେ ସେଟା ତ ଇଏ କରୁନୁ, ସେଟା ସବ୍ କଲେକ୍ଟର ଲାଇସେନ୍ସ ଦେଉଛନ୍ତି। ନା, ଫିଲ୍ଡ ଇନ୍ସପେକ୍ଟର ଦେଖୁଛନ୍ତି, ଆମେ ତ ଏଇଟା ଦେଖିନୁ।
ଆଉ ଇନ୍ସପେକ୍ଟର ଭିତରେ ସାମିଲ ଅଛନ୍ତି?
ନାଇଁ, ତାଙ୍କୁ କହିଲେ ହଉ, ସେ ଆସିଥିଲେ କି ନାଇଁ ଦେଖିବେ। ଏଇଟା ବ୍ଲକର ସପ୍ଲାଇ ଇନ୍ସପେକ୍ଟର ଦେଖିବେ, ଡିଷ୍ଟ୍ରିବ୍ୟୁସନଟା ତାଙ୍କୁ ଦିଆହେଇଛି। ନା, ତଦନ୍ତ ତ ଚାଲିଛି, ଦେଖାଯାଉ। ସେ ତ ଆଜି ଫୋନ୍ ଉଠେଇ ନାହାନ୍ତି। ସାର୍ମାନଙ୍କୁ ତାଙ୍କୁ ଫୋନ୍ ଲଗେଇଥିଲେ, ସେ ଉଠେଇଲେନି। ବାଧ୍ୟ ହେଇକି ଫେରେ ଆମକୁ ସିଏ ସବୁ ଜଣେଇଲା ପରେ ଆମେ ଆସିକି ତଦନ୍ତ କରୁଛୁ।
କଣ କାର୍ଯ୍ୟ ନିଆ?
ସେଟା ତ ଯାହା ଅଧିକାର ନେବେ, ଆମେ ତ ନେଇପାରିବୁନି। ଆମେ ଯାହା ରିପୋର୍ଟିଂ କରିବୁ ଏଇଆ ହେଇଛି ବୋଲି। ଆଗରୁ ତ ଆମେ କୌଣସି ଏମିତି ଅଭିଯୋଗ ପାଇନୁ। ଏଇ ଆପଣ ଯେଉଁ ଗାଁ କହୁଛନ୍ତି, କୌଣସି ଅଭିଯୋଗ ଆମ ପାଖକୁ ଆସିନି। ସେ କାହାକୁ ଜଣେଇଥିବେ, କିନ୍ତୁ ବିଡ଼ିଓଙ୍କୁ ଯଦି ଲିଖିତ ଜଣେଇଥିବେ କ'ଣ ହେଇଛି, କିନ୍ତୁ ଆମ ଅଫିସକୁ ସେମିତି କିଛି ଅଭିଯୋଗ ଆସିନି।